କେତେବେଳେ ଆସିବା, ବୁଲିବାକୁ ଆସିବା ଆଉ।
ଆସିବା, ଆସିବା।
ଭଲ ଲାଗୁଛି ଜାଗାଟା।
ଏଣ୍ଟ୍ରି ବି ଅଛି। ଇଏ ଧନ କିରେ, ଇଏ କାହିଁ କିରେ?
କିଛି ପୁରା ଶସ୍ତାରେ ମିଳୁଛି, ସେଥିପାଇଁ ଆମେ ଏଠି ପଳେଇ ଆସିଛୁ। କେଉଁ କେଉଁ କଲେକ୍ସନ୍ ନେଉଛି ସେ ଆମକୁ ଦେଖେଇବା।
ବଢିଆ ବଢିଆ ଶାଢୀ ଅଛି ବା, ବାହାଘର ଶାଢୀ ପାଖରୁ ଆରମ୍ଭ କରି ବଢିଆ ବଢିଆ ଶାଢୀ ଅଛି। ଏଇଟା କଣ ନୂଆ ଶୁଣିଲି, କଣ ଉପୁଡା କଣ ରୁଆ।
କାଳେ ଉପଡ଼ା ରୁଆ।
ଯୋଉ ଆମ ଖୁସି କହିଥିଲେ ଖାଇବେ ବାଉଁଶ କଣ ଗୋଟେ, ଏଇଠିକି ବୋଧେ ଆଇଥିଲେ ସାୟଦ।
ଓହୋ, ଏଇଠି।
ବାଉଁଶ ଚିକେନ ବାଲ୍ଟିରେ
ବାଲ୍ଟି ଡାଲି ଖାଇଛି।
ସକାଳୁ ସକାଳୁ ଆସି ଖାଇବା ପହଞ୍ଚିଗଲା। ଆମେ ଖାଇ ଦେଇକି ଗୋଟେ ଜାଗା ଯିବାର ଅଛି। ଖାଇବା ପଳେଇ ଆସିଲା, ଉପମା, ଇଏ ଗୋଟେ ଚୁଡ଼ା ସନ୍ତୁଳା।
ମୁଁ କେତେ ଦିନ ହେଲା କେତେ ଦିନ ହେଲା ମୁଁ ଖାଇନଥିଲି।
ମଟର ତରକାରୀ।
ମୋ ବୋଉ କହିନି ଚୁଡ଼ା ସନ୍ତୁଳା କରିବାକୁ।
ଇଏ ହେଉଛି ଆମ ଭୋକୁଥିବା ମଣିଷ। ଦିଅ, ଖାଇଦବା।
ଫାଷ୍ଟ ଚୁଡ଼ା ସନ୍ତୁଳା ଦେଇଛି। ଭଲ ତ ହବ ଅବଭିୟସଲି, ମୋ ବୋଉ ଭଲ କରେ ଚୁଡ଼ା ସନ୍ତୁଳା।
ଖା। କ'ଣ ଯୁଦ୍ଧ କଲା ଭଳିଆ ଖାଉଛି? ମତେ ଲାଗୁଛି ତୁ ଯେମିତି ଖାଇଲା ବେଳେ ଯେମିତି ଯୁଦ୍ଧ କରିବୁ ମାନେ ଖାଇବା ସହିତ। ହଉ ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ପିହୁ ତାଙ୍କର ବାହାରିକି ରେଡ଼ି ହେଇସାରିଲାଣି। ରେଡ଼ି ନା ନାହିଁ କିଲୋ ବୋପା, ସେ ରେଡ଼ି। ମୁଁ ବି ବାହାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇସାରିଲାଣୁ। ଚାଲ, ଆମେ ଯିବା ଭଦ୍ରକ ମାର୍କେଟ ନା କ'ଣ? ଚାଲ ଆସ।
ଯିବା, ବୁଝିଦେ ସେତିକି ପୁତା। ହେଇ, ମୋ ଚିତା ମାଡୁଛ।
ଗାଡ଼ି ପୋଛା ହେଇଛି। ଚାବି ଚାବି।
ଏ ନଗାଇ ଯାଇ ତ।
କପଡ଼ା ଅଛି ତା ଭିତରେ।
ବସ, ଝୁଲା ନେଇ ଆନି। ହଁ, ସେ କାଲି ଗିଫ୍ଟ ପୁରୀ ନେଇଥିଲା ପରଦିନ।
ଓହୋ, ଆମେ ଗିଫ୍ଟ ଗୋଟେ ନେଇନଥିଲୁ ସେଟା।
ସେ ହେଇଯିବା, ମୁଁ ଧୋଇଛି ନା ପୁଛିଛି, ଥାଉ। ମୁଁ କେମିତି ଦେଖାଯାଉଛି କହିବ ହେଲା, ତାଙ୍କୁ ତ ଦେଖୁଛ ଆଉ।
ବିଲେଇ ଭଳିଆ ଦେଖାଯାଉଛି।
ବିଲେଇ ବି ଗୋଟେ କ୍ୟୁଟ୍ ଜିନିଷଟା।
ତୁ କହୁଛୁ ନା ସମସ୍ତେ କହିବେ?
ସମସ୍ତେ କହିବେ। ଯିବା।
ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ ଧାନ କାଟିବା ପାଇଁ।
ଭଦ୍ରକରେ ଆସି ପହଞ୍ଚିଗଲୁ। ଚାଲ, ଏଠି ଇସ୍କି ତୁ ତୁ ସୁଟ୍ ହେଇଥିଲା।
ଯୋଉ ମସଜିଦ ନା?
ମସଜିଦ।
ବହୁତ ବଢିଆ ହେଇଛି ନା?
ପୁରା ସୁନ୍ଦର, ନାଇସ୍ ନୁହଁ?
କେତେବେଳେ ଆସିବା, ବୁଲିବାକୁ ଆସିବା ଆଉ।
ଆସିବା, ଆସିବା।
ଭଲ ଲାଗୁଛି ଜାଗାଟା।
ଏଣ୍ଟ୍ରି ବି ଅଛି।
ହଁ।
ହଁ।
ଆମେ ଆସିଥିଲୁ ଭଦ୍ରକ। ଭଦ୍ରକର ବିଶାଲ ଫ୍ରଣ୍ଟରେ ଗୋଟେ ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନରେ ଭଲ ନୂଆ ଶାଢ଼ୀ ଦୋକାନଟେ ଖୋଲା ହେଇଛି, କମ୍ ପ୍ରାଇସ୍ରେ ବି ମିଳିଯାଉଛି। ସେଥିପାଇଁ ଆମେ ଏଠିକି ଆସିଛୁ। ପିହୁ ତାର କଲେକ୍ସନ୍ ଦେଖୁଛି, କ'ଣ ନେଇକି ଯିବ। ପୁରା ଶସ୍ତାରେ ମିଳୁଛି, ସେଥିପାଇଁ ଆମେ ଏଠି ପଳେଇ ଆସିଛୁ। କେଉଁ କେଉଁ କଲେକ୍ସନ୍ ନେଉଛି ସେ ଆମକୁ ଦେଖେଇବା।
ବଢିଆ ବଢିଆ ଶାଢ଼ୀ ଅଛି ବା, ବାହାଘର ଶାଢ଼ୀ ପାଖରୁ ଆରମ୍ଭ କରି ବଢିଆ ବଢିଆ ଶାଢ଼ୀ ଅଛି। ଯୋଉ କଲର ଚାହିଁବେ ସେ କଲର ଅଛି।
ନୂଆ ଦୋକାନଟା ଖୋଲା ହେଇଛି, ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଉଛି।
ଏମିତି ପକାଅ, ଚାଲ ଚାଲ।
ମାନେ ଯିଏ ଆସିବେ ଭଦ୍ରକର, ମାନେ ସେ ବିଶାଲ ଫ୍ରଣ୍ଟ।
ବିଶାଲ ଫ୍ରଣ୍ଟଟା।
ମାନେ ବିଶାଲ ଆଉ କୋଉଠି ଏଠି ନାହିଁ?
ନା ନା, ଆମର ଗୋଟାଏ ବିଶାଲ ଭଦ୍ରକ।
ଭଦ୍ରକରେ ନା?
ସେଇ ଶାଢୀଟା ନଉଟେ ଧର, ତା ପଛ ଡିଜାଇନଟା ଭଲ ଅଛି।
ୟାର ତ।
ହଁ, ସେଇ ଯୋଉ ଡିଜାଇନ ସେଟା ଟୋଟାଲି ମାନେ ଆଉ ଲମ୍ବା କରିଦବ।
ଦେଖାଯାଉ ସେ କୋଉ କୋଉ ଡିଜାଇନ ନେଇକି ଯାଉଛି ଆଉ।
ଇଏ ଧନ କିରେ, ଇଏ କାହିଁ କିରେ?
ହଉ, ତମେ ଖାଇ ଦେଇକି ଆସ। ଏଇଟା ଭଲ ଲାଗୁଛି ତ? ରେଡି।
ଏଇଟା
ଗୋଟେ ଦିଟା ନବ, ସବୁ ପ୍ରକାର ଦେଖି ସାରିଲେ।
ସମ୍ବଲପୁର ପିଓର।
ଏଇଗୁଡ଼ାକ ଉପୁଡ଼ା ସିଲ୍କ। ଇଏ ବି ପାଟ।
ଏଇଟା କଣ ନୂଆ ଶୁଣିଲି, କଣ ଉପୁଡା କଣ ରୁଆ।
କାଳେ ଉପଡ଼ା ରୁଆ।
ଏ ସତ ଡବଲ କଲର ଆଉ ନା, ଆ ବଢିଆ ହେଇଛି ଆଉ। ସମ୍ବଲପୁର ପୁରା ପିଓର ସମ୍ବଲପୁର ଏଠି ମିଳୁଛି ନା? କାହିଁକିନା ପଛପଟେ ନାହିଁ ନା, ଏଇଟା ଜାଣିଲେ ପିଓର ଗୁଡ଼ା ପିଓର।
ଏଇଟା ବା ପାଟ।
ଏଇଟା ପାଟ, ଓ ସମ୍ବଲପୁରୀ ପାଟ ନା?
ହଁ, ଇଏ ପାଟ ଆଉ ସମ୍ବଲପୁର ପାଟ ନା ଅଲଗା ଅଛି ଏଇ ସମ୍ବଲପୁର।
ସେଟା ପୁରା ନର୍ମାଲ ଯୋଉ ସୂତା ଶାଢୀ ଟାଇପ୍।
ହଁ, ସେଟା କମ ରେଞ୍ଜରେ।
ସେ ଲାଷ୍ଟଟା କହିବେ ପଞ୍ଚମ ପଲ୍ଲୀ ଲାଷ୍ଟ।
ସେଇଟା ହେଲା ପଞ୍ଚମ।
ଯୋଉଟା ହାତ ଲଗାଉଛନ୍ତି ସେଟା ପଞ୍ଚମ ପଲ୍ଲୀ।
ଏଇଟା ପଞ୍ଚମ ପରି।
ଏଇଟା ପଞ୍ଚମପଲ୍ଲୀ, ଏଇଟା ପଞ୍ଚମପଲ୍ଲୀ।
ପଲ୍ଲୀ। ଓହୋ।
ଭାଇ, ଶାଢ଼ୀ ନା।
ନାଁ ସବୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି, କାହିଁକିନା ମୁଁ ଶାଢୀ ଫାଢୀ କିଣେନି। ନାଁ ସବୁ ଫାର୍ଷ୍ଟ ଟାଇମ୍ ଶୁଣିଲି, ପଞ୍ଚମପଲ୍ଲୀ, ଉପୁଡା, ରୁଆ ସବୁ।
ଜୁନ ମାସରେ ବାହାଘର ହେଇଛି।
ହଁ। ନାଇଁ, ବୋଉ କଥା ଜାଣୁ, ସେ ସବୁ ଶାଢୀ ମତେ କିଣିକି ଦେଇଦିଏ, ମୁଁ ବି ଶାଢୀ
ପକା କହିବେ ବଙ୍କେଇଟା ହେଲା।
ଏଇ କଣ ବମ୍କେଇ ପାଟ ଏଇଟା ଟିକେ ଟିକେ ସୁନା ସୁନା ଲାଗୁଛି। ହଁ, ଦେଖିବା ପଛପଟ କଣ। ମାନେ ଦେଖ, ପଛପଟେ ବି ଦେଖ, ଯୋଉ ଶାଢୀ ଫାଢୀ ଲାଗିକି ଘୁଷୁରା ଘୁଷୁରି ହେଇଯାଏ ସେ ଜିନିଷ।
ବି ନୁହଁ, ଦେଖ ପୁରା ଦେଖ ପ୍ଲେନ୍ ଅଛି ଜିନିଷଟା, ବଢ଼ିଆ ଅଛି। ମୋର ଏଇ ଶାଢ଼ୀଟା ଚଏସ୍ ହେଇଗଲା ଏତେ ଶାଢ଼ୀ ଦେଖି ଦେଖି। ଆଉ ସତ କଥା କହିଦେଲେ, ଏଇଟା ଗୋଟେ ମୋ ଦିଦିଙ୍କ ଦୋକାନ, ବହୁତ ହି ଭଲ କ୍ୱାଲିଟିର, ବହୁତ ହି ଭଲ ପ୍ରାଇସ୍ରେ ଏଠି ମିଳୁଛି। ଆଉ ଲୋକେସନ୍ ହେଉଛି ବିଶାଲ ଫ୍ରଣ୍ଟ, ଭଦ୍ରକ ଜିଲ୍ଲା। ଯେଉଁମାନେ ଦେଖୁଛନ୍ତି ଆମ ବ୍ଲଗ୍, ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସହିତ ଭଲ ପ୍ରାଇସ୍ରେ ବି ପାଇବେ। ହଉ ଦିଦି, ଯାଉଛୁ।
ଫାଇନାଲି କମ୍ କମ୍ ପ୍ରାଇସ୍ରେ ଗୋଟେ ମିଳିଗଲା। ମୋ ଚିନ୍ତାରେ ଥିଲା କେଉଁଠି ଆମେ ଶାଢ଼ୀ ନେବୁ, କାହିଁକିନା ଭଦ୍ରକ ମୁଁ କେବେ ତ ଆସିନଥିଲି, ତାଙ୍କ ଦୋକାନ ଫୋକାନ କେବେ ଦେଖିନି, କାରଣ ନୂଆ ସପ୍ଟେ ଖୋଲିଛି ଆଉ ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି।
ଆଉ ଆମ ଏଇ ବ୍ଲଗ୍ ଦେଖିକି ଯିଏ ବି ଆସିବେ, ସେମାନଙ୍କୁ 10% ଡିସକାଉଣ୍ଟ ବି ମିଳିବ।
ସତ କଥା କହିବି, ଯେଉଁମାନେ ଆସିବେ ଯଦି ପଚାରିବେ, ଯଦି ନ ମିଳିବ, ଆପଣ ସେଇଠି କମେଣ୍ଟ କରି କହିବେ କି ନାଇଁ, ଆମକୁ 10% ଡିସକାଉଣ୍ଟ ମିଳିଲାନି।
ଦିଦି ମିଛ କଥା କହୁଛ।
ଆମର ତ ସବୁ ସପିଂ ସରିଯାଇଛି, ଆମେ ଏବେ ଯିବା ଘରକୁ।
ଘରୁ।
ଚାଲ।
ହିରୋ ଲୋକ, ହିରୋ ଲୋକ କିଏ କିରେ?
ନା, ହିରୋ।
ମୋ ଭାଇ ନା କିଏ? ବିଶାଲଟା, ଏ ବିଶାଲର ଏଇଟା ଫ୍ରଣ୍ଟଟା।
ଆଉ ତାହେଲେ ଭାଇ ଦେଖୁଥିବେ। ଆଉ ମାନେ ଭାଇ ସହିତ ଆମେ କଥା ହେଲେ ବହୁତ ଦିନ ହେଲା, ହେଲା କି କାଳୀ ପୂଜାରେ ଦେଖିଥାନ୍ତି,
ହଁ,
ହୁଁ।
ଆସିପାରିଲିନି। ଆଜି ଆଇଥିଲି ଭଦ୍ରକ ଗୋଟେ ଜାଗାକୁ, ମୁଁ କହିଲି ଭାଇ ଆସିବ ନା ନାହିଁ? ଭାଇ କହିଲେ ମୁଁ ଯାଇ ପହଞ୍ଚୁଛି।
ଗୋଟାଏ ଫୋନ୍ ତ ଯାଇଥିଲା ଆଉ ମୋ ଭାଇ ଆସିକି ପହଞ୍ଚିଲେ। ଆଉ ହଁ, ଚାଲ ଟିକେ ଯିବା।
ଆଉ ପଳେଇ ଆଇଲୁ ପିଣ୍ଟୁଙ୍କ ଦୋକାନ। ଆଉ
କିଏ
ଫାଇନାଲି ଆସିକି ପିଣ୍ଟୁଙ୍କ ଦୋକାନରେ ଆସି ପହଞ୍ଚିଗଲୁ।
ଆଇଲ ଟିକେ ରହ ଖାଇବା।
ଚିତେ ମୋଠୁ ବଡ଼ ନା ସାନ ହେବେ?
ନା।
ନା, ସାନ ହେବେ।
ସେ ତ ସାନ ହେବେ, ବହୁତ ସାନ ହେବେ, ଛୋଟ ଛୁଆ।
ନାଇଁ, ଆମେ ମିଛରେ ନୁହଁ।
ତମେ
ଆକ୍ଚୁଆଲି ଆମେ ଆଇଥାନ୍ତୁ କେବେ ଜାଣିଛ? କାଳୀ ପୂଜାରେ ଆଇଥାନ୍ତୁ ନୁହଁ, କାଳୀ ପୂଜାରେ ହିଁ ଆଇଥାନ୍ତୁ। ଆମେ କାଳୀ ପୂଜାରେ ଆସିପାରିଲୁନୁ।
ନା, ଭାଇ ବି କହିଥିଲେ ବା କାଳୀ ପୂଜାରେ ଆସିବେ ବୋଲି।
କହିଥିଲ।
ହୁଁ।
ଏଇ ଦେଖୁଛୁ ନା, ଏଠୁ ଗଲୁ କାଳୀ ପୂଜା ଆସିଲୁ, ସେ ଦି ଜଣଙ୍କୁ ହାଡ଼ ଫୁଟି ହେଇଗଲା। ମା ଏମିତି ଦୟା କଲେ।
ମାନେ ସତରେ ହେଇଗଲା, ବହୁତ କଷ୍ଟ।
ହଁ।
ଦେଖିଲା ବେଳକୁ ଆଜି ଆସିଥିଲୁ ଭଦ୍ରକ, ମୁଁ କହିଲି ଭାଇ ଟିକେ ଆସ, ଦେଖା ହେଇଯିବ। ଆଉ
ଆସିବ ନା ଯିବ? ମୁଁ କହିଲି ହଉ ଆଉ।
ହଁ, ଇଏ
ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ଭାଇ ତମେ ଆସିବ ନା ମୁଁ ତମ ଘରକୁ ପଳେଇବି?
ନାଇଁ, ମୁଁ ଯାଉଛି।
ଭାଇ କହିଲେ ମୁଁ ଯାଉଛି ରହ। ଦେଖିବା କେବେ ହବ ଯଦି ଭାଇଙ୍କ ଘରକୁ ଯିବୁ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ଦେଖାଯାଉ, ଭାଇଙ୍କ ସହିତ ଦେଖା ହେଇଗଲା ବଡ଼ କଥା। ଆଉ ପୁଣି ଭାଇ ୟା ପରେ ଦେଖା ହବ କୋଉଠି କହିଲ?
ହଉ।
ଆମ ଗାଁରେ,
ତମେ ଜାଣିଥିବ,
ହଁ।
ଆମ ଗାଁରେ ଦେଖା ହବ।
ଆମ ଗାଁରେ ଦେଖା ହବ। ଭାଇ କାହିଁକି ଯିବେ ସେଇଟା ଆପଣ ଜାଣିପାରିବେ ଆଉ ସେଠିକି ଗଲେ। ଆଉ
ଇଏ ହଉଛି କଫି ଦବ ନା?
ନା, କିଛି ଦରକାର ନାହିଁ, ଖାଲି ପାଣି ଟିକେ ଦିଅ।
କଣ ଯାଇକି ଖାଇବୁ, ଭୋକ ନାଗିଲାଣି, କଫି।
ଭଗବାନ,
Thank you.
ଆଗ ଆଗ ଦଉନ ଭାଇଙ୍କି, ସିଏ ଯେତେବେଳେ
ହୁଁ। ଆଗ ବନ୍ଧୁ ଚର୍ଚ୍ଚା।
ଆଗେ ବନ୍ଧୁ ଚର୍ଚ୍ଚା।
ମାନେ ବିରିୟାନୀ ଖାଇବେ ବୋଲି ଆଇଥିଲି ଏ ଦୋକାନ, ସେ ଫେରିକି ଯାଉଛି, ବିରିୟାନୀ ଖାଇବାକୁ ଯିବୁ।
ଆଉ ଦିଟା ପାମ୍ପଡ଼ ଖାଇଦେଇ ପଳଉଛୁ। ତମେ ସେଠି ଚିତ୍ତ ବାହାରେ ଖାଅ।
ହଁ, ନାଇଁ, ଆକ୍ଚୁଆଲି ଇଏ ମାନେ ପାମ୍ପଡ଼ଟା ଖାଲି ଫରମାଇଶ।
ତମେ ଖାଉନ।
ଅଳୁ ତମେ ଖାଅନି।
ମୁଁ ଖାଇବିନି ଭାଇ, ମୁଁ ଦେଖି ଦଉଛି, ଖାଲି ପାଟିକି ନେଇଯାଉଛି, ମୁଁ ଖାଇବିନି।
ପାମ୍ପଡ଼ ଖାଇସାଇଲୁ, ସେଠି ନଥିଲା ବିରିୟାନୀ। ଆମର ବିରିୟାନୀ ଖାଇତେ ଇଚ୍ଛା ବୋଲି ଆମେ ପୁଣି ପଳେଇ ଆସିଲୁ ଏଠି। ଆସ।
ଚାଲ, ଅଛି କି ନାହିଁ ଆଗ ବିରିୟାନୀ?
ଦେଖିଥିଲୁ। ହଁ, ଅଛି, ଦେଖିଦେବି।
ଚାଲ। ନାଇଁ, ମୁଁ ଭାବି ମୁଁ ଭଲ ଜାଗାଟା ନା। ବସୁନା, ବସୁନ, ବସ।
ଏଇଠିକି ଭାଇ ହେରିକା ଆସନ୍ତି ବୋଧେ।
ହୁଁ।
ଭାଇ ହେରିକା ଆସନ୍ତି ନା?
ଆଉ ସେଇଥିପାଇଁ ତମ ଚିହ୍ନା ପଡ଼ିଛ ସବୁ। ଆଉ ସବୁଆଡ଼େ କିଛି ନା କିଛି ଚିହ୍ନା ରଖିଦେଇ ଯାଇଛ।
ଥରେ ନାଇଁ, ଯୋଉ ଆମ ଖୁସି କହିଥିଲେ ଖାଇବେ ବାଉଁଶ କଣ ଗୋଟେ, ଏଇଠିକି ବୋଧେ ଆଇଥିଲେ ସାୟଦ।
ହଁ,
ହୁଁ।
ଓହୋ, ଏଇଠି
ବାଉଁଶ ଚିକେନ ମୁଁ ଦେଖିଥିଲି।
ହେଲେ ମଗେଇଦିଅ, ମୁଁ କହିଦିଅ, କହିଦିଅ।
ହେଇଗଲା, ଆସିବ।
ଘଣ୍ଟା ଗୋଟେ ଘଣ୍ଟା ଆମକୁ ଲାଗୁଛି ଟୋଟାଲି ସେଠିକି ଯିବା ପାଇଁ।
ଭାଇଙ୍କର ଗୋଟେ ମଗେଇଥିଲେ କ'ଣ
ସିଏ ମଗେଇଛନ୍ତି କଣ ପାମ୍ପଡ଼।
ମୁଁ ପାପଡ଼।
ଆସିବ ରେଡ଼ି। ଭେଜଟା ଚିତ୍ତଙ୍କର ଆସିନି ବୋଧେ।
ଦେବି ଦେବି।
ରେଡ଼ି, ଖାଲି ଚିତ୍ତଙ୍କର ପଳେଇ ଆସୁ।
ଆସିଲେ ଖାଇବା।
ଆଉ ଭାଇ
ସେ ତ ଖା।
ତମେ ତିନି ଜଣ ଖାଇବ, ମୁଁ ଦେଖିବି।
ଭାଇ ଘରୁ ଖାଇକି ଆଇଛନ୍ତି।
ହଁ, ସେ ଦେଖି ଯାଇଛନ୍ତି ଦର୍ଶକ।
ତମେ ତିନି ଜଣ ଖାଇବ, ମୁଁ ବସିକି ଦେଖିବି।
ଆମେ କେମିତି ଖାଇବା, କେତେ ଗୁଣ୍ଡା ଖାଇବା, ସେ ଦେଖିବେ ଅନେଇ।
ଯେମିତି
ତମେ ଯାତ୍ରା କରିବ, ତାପରେ ମୁଁ ଦେଖିବି, ତାପରେ ମୁଁ କହିବି।
ଯେମିତି ଆମେ କାଲି ପଡ଼ିଥିଲା, ତମେ ସମେତେ କ'ଣ କରୁଛନ୍ତି, ତମେ କ'ଣ ଖାଲି ବସୁଛ? ହୁଁ, ସମୟ ଯଦି ଯାତ୍ରାକୁ ଓହ୍ଲେଇବେ ଦେଖିବ କିଏ?
ତମେ କ୍ୱେଶ୍ଚନ କରିବ, ତାପରେ କ୍ୱେଶ୍ଚନ କରିବ, ମୁଁ ଆନ୍ସର ଦେବି, ଏକ୍ଜାମ ଦେବି।
ବାସ୍, ଆଉ ସବୁଆଡକୁ ଜଣେ ଜଣେ ରହିବେ ନା ଆଉ।
ନବ ଏଇଟା।
ଇଏ କଣ ଖାଲି ପାମ୍ପଡ଼ ଖାଇବେ ନା?
ନାଇଁ, ମୁଁ ଖାଇବି ଆଉ ବିରିୟାନୀ ଖାଇବି।
ଏଇଟା ଚଟଣିଟା ମଗେଇ ଖାଇବେ ବୋଧେ ପାମ୍ପଡ଼ରେ।
ଭାଇ, କି ଭିଡ଼ିଓ କରିଦେଇଛୁ ଭାଇ, ରୋଷ୍ଟ ହଉଛି।
ମାନେ ଅଲଗା ପ୍ରକାର।
ଓକେ ଓକେ, ଆସିଗଲା। ନିରାମିଷ ଲୋକଟେ।
ନିରାମ ଲୋକ, ଆହୁରି ନିରାମ ଲୋକ ଅଛନ୍ତି ଦୁନିଆରେ। ନିରାମ ଲୋକ।
ଆମେ ଖାଇନୁ
କିନ୍ତୁ ବହୁତ ଗରମ ହେଇଛି, କାଢି ଖାଅ। ବାଲ୍ଟି ମଗରେ ଖାଇଲେଣି, ମୁଁ ଦେଖିଲି। କଡ଼େଇଟା।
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 ତମର ବି ଆଡେ ତାଡ଼ିଆ କୁହନ୍ତି, ଯୋଉ ତାଡ଼ିଆ କୁହନ୍ତି ତାକୁ।
ନା, ଏଟା କଡ଼େଇଟା।
କଡ଼େଇ।
କଡ଼େଇର ଢେମ୍ପଟା ଭାଙ୍ଗି ଯାଇଛି। କଡ଼େଇ ତ ବାଲ୍ଟିରେ ଖାଇବି।
ବାଲ୍ଟି ଡାଲି ଖାଇଛି।
ମା ଲୋ, ଚିତ୍ତ ବାଲ୍ଟି ଏଟା।
ନା, ଭାଇଙ୍କର ମୋର ଖାଇଦେବୁ।
ନା।
ନାଇଁ, ତମେ ସେଠି ଆଡଜଷ୍ଟ କରିପାରିବନି, ତମେ ଆଡଜଷ୍ଟ କରିପାରିବନି, କାହିଁକିନା ସେଠି ଖାଇସାରିଲେ।
ମୁଁ ଖାଇଲେ ମୁଁ ଦେଇଦେବି।
ମୁଁ କଣ ସମସ୍ତ ପାଖରୁ ଖାଇବି?
ଆମର ସେମିତି ନାହିଁ, ଭାଇଙ୍କର ମୋର ଚଳିବ।
ମୁଁ କଣ ମଝି ମଝିଆ?
ଆମର ସେମିତି ନାହିଁ, ଆମେ ବି ତମଠୁ ଖାଇଦବୁ।
ମୁଁ କଣ ମଝି ମଝିଆ ନା ସମସ୍ତ ପାଖରୁ ଖାଇବି?
ହଁ।
ନା।
ତମେ କିଛି ଖାଉନ ମାନେ ମଝି ମଝି ହବ।
ତମେ ତ କହିଥାନ୍ତ ସେପାରେଟ୍, ମୁଁ ଗୋଟେ କିଛି ଖାଇବି। ତମେ କହିଲ ନାଇଁ, ମୁଁ ଘରୁ ଖାଇକି ଆଇଛି।
ପାମ୍ପଡ଼, ଖାଲି ପାମ୍ପଡ଼, ହଁ।
ଡାଲି ନୁହଁ?
ହୁଁ?
ଡାଲି।
ନା।
ଭାଉଜ।
ଡାଲି ମୁଁ ଜମା ଖାଇବିନି।
ବିରିୟାନୀ କଲେ ଡାଲି ଖାଇବ।
ସେଇ ଦେବ।
ହଁ, ମସରୁମ ସେପଟେ ଦେବ।
ସମସ୍ତଙ୍କୁ ଦିଅ।
ଭଲ ଲାଗେନି।
ଏ ଭଗବାନ, କେତେ ଖାଇବ ମଣିଷ?
ରାଇସ୍ ଖାଇଦେବି, ଚିକେନ ଜମା ଖାଇବିନି।
ଭାଇ, ତମେ ଖଣ୍ଡେ ନେବ।
ଟୋଟାଲି।
ଖଣ୍ଡେ ତୁ ଖଣ୍ଡେ ନେଇଯା, ଖଣ୍ଡେ।
ନିଜେ ଛୁଟିଆ। ନା, ମୁଁ ଖାଇବିନି।
ଖଣ୍ଡେ ନେଇଯା, ଖଣ୍ଡେ ନେଇଯା, ମୁଁ ଟୋଟାଲି ଖାଇପାରିବିନି।
ଆଉ ଏଇଟା ଖାଅ, ଯୋଉଟା ବଳିବ ମୁଁ ଖାଇବି। ଖାଉଥାଅ, ଖାଉଥାଅ।
ଫାଇନାଲି ଆମ ଖିଆ ପିଆ ସରିଗଲା, ବିଲ୍ ପେମେଣ୍ଟ କରିଦେବୁ, ତାପରେ ଘରକୁ ଯିବୁ ଆଉ। ସନ୍ଧ୍ୟା ହେଇଗଲାଣି।
ବଡ଼ ପିଲାଟେ କହୁଛି ସେ ମାନୁଛି। ମୁଁ ଏତେ ବଡ଼ ଲୋକଟା ମିଛ କଥା କହୁଛି?
ନା ନା ନା, ଆରେ ସତ କଥା, ଭାଇ ଯଦି ପେମେଣ୍ଟ କଲେ ହେଲା କି ତାଙ୍କୁ ଏଇଠୁ ବ୍ଲକ୍ କରିଦେବା, ପଳେଇବା।
ବ୍ଲକ୍ କରିଦେବା ମାନେ କ'ଣ?
ଆଁ?
ଓ, ବ୍ଲକ୍।
ମୋବାଇଲରୁ ବ୍ଲକ୍ କରିଦେବା।
ଏଇଲୁ।
1900 କହିଲୁ ଟି। ଭଲ ରେଷ୍ଟୁରାଣ୍ଟ ବି ହେଇଛି, ଭଲ ପ୍ଲେସ୍। ଭଦ୍ରକ ଯେଉଁମାନେ ଆସୁଛନ୍ତି, ଟିକେ ଆସିକି ଖିଆପିଆ କରିକି ବି ଯାଇପାରିବେ। ଚାଲ।
ମିସ୍ କରୁଥିଲେ ଆପଣ, ସାର୍ କେବେ ଆସିବେ?
ଭାଇ।
Thank you.
ଚାଲ, ଖିଆପିଆ ସରିଗଲା। ଭାଇ, ହେଲମେଟଟା ଧରିଛ ତ? ଚାଲ।
ଇଏ ହେଲମେଟ ଧରିକି ବୁଲୁଛ।
ଯେଉଁମାନେ ଭଦ୍ରକ ଆସିବେ, ଏଇ ଦୋକାନଟା ଭଲ ଦୋକାନଟା, ଆସି ଖିଆପିଆ ବି କରିପାରିବେ। ୱାନ୍ ଟାଇପ୍ ପ୍ରମୋସନ୍ ହେଇଯାଏ, କିଛି ଅସୁବିଧା ନାହିଁ। ଯୋଉଠି ଭଲ ଲାଗିବ ଭାଇ, ଭଲ କହିବାଟା ଭଲ। ଯୋଉଠି ଭଲ ହେଇଯିବ, ଭଲ କାହିଁ ଖରାପ କହିବା? ଭଲ ଗୁଡ୍ ବିହେଭିୟର, ଯୋଉଠି ଭଲ ଲାଗିବ ଭଲ ହିଁ କହିବା। ଫାଇନାଲି ବୁଲାବୁଲି ସରିଗଲା। ଚିତ୍ତ ଆସିଲୁ ଭାଇକି ଏଇଠୁ ଟାଟା। ହଉ, ଆସିଲୁ। ଦୋକାନରୁ ପଳେଇ ଆସିଲୁ। ରିଲାଏନ୍ସରୁ କିଛି ନେବାର ଅଛି, ଅରୁଣଙ୍କର ବି କିଛି ନେବାର ଅଛି। ରିଲାଏନ୍ସରୁ କ'ଣ ନେଇକି ତାପରେ ଘରକୁ ପଳେଇବୁ, କାରଣ ରାତି ହେଇଗଲାଣି ବହୁତ ନା। ପିହୁ, ତୁ କ'ଣ ନେବୁ? ବାସନ ମଜା ଅଏଲ ଆଉ କୋଉଠି ମିଳିବନି, ଏଇଠୁ ନେଇକି ଯିବୁ। ଭାଇ କ'ଣ ନେବେ ତାଙ୍କ ପୁଅ ପାଇଁ? ହଗିସ୍ ନା କ'ଣ? ୱାଇପ୍ସ, ୱାଇପ୍ସ। ହଁ ହଁ। ପିହୁ କ'ଣ କୁଆଡ଼େ ପଳେଇଲା ପିହୁ? ହଁ ହଁ।
ଏଇଟା ସେଇ ବ୍ରାଣ୍ଡଟା ତ।
ଓକେ, ଆମେ କ'ଣ କିଣାକିଣି କରିକି ପଳେଇବୁ ଆଉ। ମାନେ ଏତେ ବଡ଼ ରିଲାଏନ୍ସ ଆସିଥିଲେ, ଇଏ ଭାଇ ଗୋଟେ ଏତିକି ଜିନିଷ ନେଇକି ଯାଉଛନ୍ତି। ଗାଣ୍ଡି ପୋଛା ପାଇଁ ଏତେ ଦେହ ବାଟ ଆସିଲେ। ମାନେ ଭାଇ ଏତେ ବଡ଼ ରିଲାଏନ୍ସ ଆସିକି ଗାଣ୍ଡି ପୋଛା ନେଇକି ଯେ ଗଲେ। ମୁହଁ ପୋଛା।
ଏଇଟା ମୁହଁ ପୋଛା, ଗୋଟେ ବାସନ ପୋଛା।
ଓ ସରି ସରି, ମୁହଁ ପୋଛା ଆଉ ବାସନ ପୋଛା, ମୁଁ ଗାଣ୍ଡି ପୋଛା କହିଦେଇଛି। ମାନେ ଇଏ ଦୋକାନରୁ କିଣିକି ଆଣିବେ, ମାନେ ଚିତ୍ତ ଆକ୍ଚୁଆଲି ଦବା କଥା ନୁହଁ କି ରିଲାଏନ୍ସରୁ କିଣିକି ଆଣିବେ, ଭାଇ ଦେବେ ଜରି। ଓକେ, ରହିଲୁ ଭାଇ।
ନିହାତି ନିହାତି ଦେଖାହବ। ଏଇଥରକ ଯୋଉ ଜିନିଷଟା ପାଇଁ ଆସିଥିଲେ, ସେଟା ରିଭିଲ୍ କରିବାକୁ ଚାହୁଁନୁ, କିନ୍ତୁ ହେଇଗଲେ ରିଭିଲ୍ କରି ତାଙ୍କ ଘରେ ଭାଇ ଘରେ ପହଞ୍ଚିବ ପକ୍କା।
ହଉ ଯ।
ହଉ, ରହିଲି ତ, ଟାଟା।
ଆମେ ଏବେ ବାହାରି ଆସିଲୁ। ମାନେ ଗୋଟେ ଟାଇମ୍ ଜଣା ପଡ଼ିଲା ଆମେ ଏଠି ରହିଲେ ଯୋଉ।
ଜମା ଜଣା ପଡ଼ିଲାନି, ସତ କଥା।
ମାନେ ସିରିୟସଲି ମତେ ଲାଗୁଥିଲା କି ଆଉ ଟିକେ ଟାଇମ୍ ଥାନ୍ତା କି ଆମେ ମିଶିକି ଆସିଥାନ୍ତୁ।
କାହିଁକି ନା ଏକରେ ଛୋଟ ଦିନ, ସେଥିପାଇଁ ଟାଇମ୍ କୁଆଡ଼େ ପଳେଇଲା।
କଥାବାର୍ତ୍ତା ଇଏରେ କୁଆଡ଼େ ପଳେଇଲା ଟାଇମ୍। ହଉ, ଠିକ ଅଛି, ଆଉ ବୁଲିବ ରଖୁଛି।
ଶୀତ ଟିକେ ଜୋର ଲାଗୁଛି, ରାତି ହେଇଗଲେ, କାହିଁକିନା ବୋଉ ବି ସାଡ଼େ ଟେନସନ୍ ହେଇଗଲେ, କ'ଣ ଏତେ ସମୟ ଯାଏଁ ଅଛ। ଆମେ ଜଲ୍ଦି ଜଲ୍ଦି ପହଞ୍ଚିକିନା ଆପଣମାନଙ୍କୁ ସବୁ ସେୟାର କରୁଛୁ କ'ଣ ଅଛି କ'ଣ।
ଚାଲ।